ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମେକ୍ସିକୋ ସହର ପାଖରେ ଗୋଟେ ଗାଁ। ସେ ଗାଁରେ ମେରି ବୋଲି ଝିଅଟି ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର। ଦିନେ ତାଙ୍କ ଗାଁକୁ ଜଣେ ସହରୀ ବାବୁ ବୁଲିବାକୁ ଆସିଥିଲେ। ସେ ବହୁତ ଧନୀ ଲୋକ। ତାଙ୍କର ମେରି ସହିତ ଦେଖାହେଲା। ମେରିକୁ ଦେଖୁ ଦେଖୁ ସେ ମନେ ମନେ ମେରିକୁ ବିବାହ କରିବେ ବୋଲି ଭାବିନେଲେ। ଏମିତି କିଛି ଦିନ ଗଲା ପରେ ସହରୀ ବାବୁ ମେରିକୁ ବିବାହ ପ୍ରସ୍ତାବ ଦେଲେ। ମେରି ବି ତାଙ୍କ ପ୍ରସ୍ତାବରେ ରାଜି ହୋଇଗଲା। ସେମାନେ ସେହି ଗାଁରେ ଗୋଟେ ସୁନ୍ଦର ଘର ତିଆରି କରି ରହିଲେ। କିଛି ବର୍ଷ ଭିତରେ ତାଙ୍କର ଦୁଇଟି ପିଲା ବି ହୋଇଯାଇଥାଏ। ମେରିର ହଜବେଣ୍ଡ ସବୁବେଳେ କାମରେ ବାହାରକୁ ଯାଆନ୍ତି, ଦିନେ ଦିନେ ଘରକୁ ବି ଫେରନ୍ତି ନାହିଁ। ଏମିତି କିଛି ଦିନ ଗଲା ପରେ ମେରିର ସ୍ୱାମୀ ଆଉ ଘରକୁ ଫେରିଲେନି। ମେରି ଘରେ ସବୁଦିନ କାନ୍ଦି କାନ୍ଦି ରହୁଥିଲା। ଦିନକୁ ଦିନ ମେରିର ସୌନ୍ଦର୍ଯ୍ୟ ଖରାପ ହେବାକୁ ଲାଗିଲା। ସେ ବହୁତ ଚିନ୍ତାରେ ରହୁଥିଲା, କାନ୍ଦି କାନ୍ଦି ଦିନ କାଟୁଥିଲା। ଦିନେ ମେରିକୁ ଖବର ମିଳିଲା, ତା ସ୍ୱାମୀ ସହରରେ ଆଉ ଜଣକୁ ବିବାହ କରି ରହୁଛନ୍ତି। ଏହା ଶୁଣି ମେରି ରାଗରେ ଦୁଇଟି ପିଲାମାନଙ୍କୁ ନଦୀରେ ବୁଡ଼େଇ ମାରିଦେଲା। କିଛି ଦିନ ଭିତରେ ମେରି ନିଜେ ବି ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଦେଲା। ମେରି ଆତ୍ମହତ୍ୟା କରିବା ପରେ ତାର ଆତ୍ମା ପିଲାମାନଙ୍କୁ ଖୋଜୁଥାଏ। ଲୋକମାନେ କୁହନ୍ତି, ସେ ନଦୀ କୂଳରେ ରାତିରେ କୁଆଡ଼େ ମେରିର କାନ୍ଦିବାର ଶବ୍ଦ ଶୁଭେ। ଯଦି କେହି ତା କାନ୍ଦିବାର ଶବ୍ଦ ଶୁଣିଦିଏ, ତାହେଲେ ସେ ମରିଯାଏ। କିଛି ଦିନ ପରେ ସେ ନଦୀ ପାଖରେ ସାଇମନ ଆଉ ତାର ସାନ ଭାଇ ଫୁଟବଲ ଖେଳୁଥିଲେ। ଫୁଟବଲ ସେ ନଦୀକୁ ଚାଲିଗଲା। ସାନ ଭାଇ ଫୁଟବଲ ଆଣିବା ପାଇଁ ସେ ନଦୀ ପାଖକୁ ଗଲା। ବଲ୍ ଆଣିବା ସମୟରେ ଗୋଟେ ଧଳା ଶାଢ଼ୀ ପିନ୍ଧା ଅତୃପ୍ତ ଆତ୍ମା ସେ ନଦୀ ଭିତରୁ ବାହାରି ସାନ ଭାଇକୁ ବୁଡ଼େଇ ମାରିଦେଲା। ଏହା ଦେଖିବା ପରେ ସାଇମନ ଭୟରେ ଘରକୁ ଦୌଡ଼ି ଆସିଲା ଆଉ ସବୁ କଥା ତା ବାପାଙ୍କୁ କହିଥିଲା। ସେମାନେ କିଛି ଲୋକ ମିଶି ତା ସାନ ଭାଇକୁ ଖୋଜାଖୋଜି କଲେ, ହେଲେ ତାର କୌଣସି ପତ୍ତା ମିଳିଲାନି। ସାଇମନ ଆଉ ତାର ଫ୍ୟାମିଲି ସେ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଗଲେ। ଲୋକମାନେ କୁହନ୍ତି, ମେରିର ଆତ୍ମା ମୁକ୍ତି ପାଇନି, କାରଣ ସେ ତା ନିଜ ପିଲାମାନଙ୍କୁ ମାରିଦେଇଛି। ସେଥିପାଇଁ ତା ଆତ୍ମା ସେ ଏରିଆରେ ଘୁରି ବୁଲୁଛି ଆଉ ରାତି ହେଲେ ଭୋ ଭୋ ହୋଇ କାନ୍ଦୁଛି। ଯଦି ଆପଣଙ୍କୁ ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।